ଏଇଟା କିଛି ବି ସେମିତି ମାନେ ରକେଟ୍ ସାଇନ୍ସ ନୁହଁ ଯେ କଷ୍ଟମର କରିପାରିବେନି। ଶିଖେଇବା ଦାୟିତ୍ୱ ଆମର, ଟ୍ରେନିଂ ଦେବା ଦାୟିତ୍ୱ ଆମର, ଘରେ ଯାଇକି ଜିନିଷ ପହଞ୍ଚେଇବୁ।
ଆପଣଙ୍କଠୁ ର ମେଟେରିଆଲ୍ସ କେତେ ଟଙ୍କାରେ ନେବି ଏବଂ ଆପଣ ଫିନିଶ୍ ପ୍ରଡ଼କ୍ଟ ବା ଏଇ ଯେଉଁ ଧୂପକାଠି ଆପଣମାନେ ଦେଖୁଛନ୍ତି, ଏଇ ଧୂପକାଠି କେତେ ଟଙ୍କାରେ ଆପଣ କିଣିବେ?
50 ଟଙ୍କାରେ ର ମେଟେରିଆଲ୍ସ ନେବେ, କାଠି ଆଉ ପ୍ରିମିକ୍ସ ମିଶେଇକି। ଆମେ ଆଣିବୁ 86 ଟଙ୍କାରେ ଆପଣଙ୍କଠୁ। 36 ଟଙ୍କା ପର କେଜି ଆପଣଙ୍କୁ ଦିଆହେଉଛି। କେବେ ନିରାଶ ହେବେନି ଆପଣମାନେ, ଏଇ ନ୍ୟୁଜ୍ ଦେଖିକି ଆସନ୍ତୁ। ଯଦି କହିବେ ବି ହଁ ଆମେ ବିରଜା ନ୍ୟୁଜ୍ ଦେଖିକି କଲ୍ କରିଛୁ ୟା ଫିର୍ ଆସିଛୁ, ତ ଆପଣଙ୍କୁ ମୁଁ ଯାହା ବି ହେଲେ ମୋ ସାଇଡ଼ରୁ ଯେଉଁଟା ଆପଣ ଚାହିଁବେ ସେ ଅଫର୍ ଦେବା ପାଇଁ ନିହାତି ଇଏ କରିବି।
ଦର୍ଶକ ବନ୍ଧୁ, ମାର୍କେଟରେ ସୋସିଆଲ ମିଡ଼ିଆରେ ଧୁମ୍ ମଚଉଛି ଧୂପକାଠି ବିଜନେସ୍। ସମସ୍ତଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାର ଗୋଟେ ମୁଖ୍ୟ ଅଭିନବ ପ୍ରୟାସ ଯେଉଁଟାକି ଧୂପକାଠି ବିଜନେସ୍। ଆଉ ସମସ୍ତ ବର୍ଗର ଲୋକମାନେ ଏ ଧୂପକାଠି ବିଜନେସ୍ କରିପାରିବେ ଏବଂ ଏ ଧୂପକାଠି ବିଜନେସ୍ ଦ୍ୱାରା ସେମାନେ ଲକ୍ଷପତି ହୋଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଆପଣ ସମସ୍ତଙ୍କ ବିଶ୍ୱାସ ଜିତି ପାରିଥିବା, ସମସ୍ତଙ୍କ ବିଶ୍ୱାସ ଭାଜନ ହୋଇପାରିଥିବା ମହାଲକ୍ଷ୍ମୀ ଟ୍ରେଡର୍ସରେ। ଦର୍ଶକ ବନ୍ଧୁ, ଏ ଜାଗାରେ ଆପଣ ଧୂପକାଠି ମେସିନ୍ ତ ନେବେ, କିନ୍ତୁ ତା ସହିତ ଆପଣମାନେ ପାଇବେ ସୁପର ଡୁପର ବମ୍ପର ଅଫର୍। ପ୍ରତ୍ୟେକଟି ଧୂପକାଠି ମେସିନ୍ରେ ଆପଣ ପାଇବେ ଗୋଟେ ବଢ଼ିଆ ଏଲ୍ଇଡି ଟିଭି, ଫ୍ରିଜ୍ ସମ୍ପୂର୍ଣ୍ଣ ମାଗଣା। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣ ଯଦି ଧୂପକାଠି ମେସିନ୍ ନେଉଛନ୍ତି ଏବଂ ଧୂପକାଠି ମେସିନ୍ କେଉଁଠି ଆପଣ ବିକ୍ରି କରିପାରୁନାହାନ୍ତି, ଆପଣ ବାଇବ୍ୟାକ୍ରେ ଆପଣ ମହାଲକ୍ଷ୍ମୀ ଟ୍ରେଡର୍ସରେ ଆପଣ ଧୂପକାଠି, ସେଇ ଧୂପକାଠିକୁ ଆପଣ ଦେଇପାରିବେ ବା ଫିନିଶ୍ ପ୍ରଡ଼କ୍ଟକୁ ଆପଣ ଏ ଜାଗାରେ ଦେଇପାରିବେ। ଅଫର୍ ହିଁ ଅଫର୍, ଅଫର୍ ବର୍ଷା ସବୁବେଳେ। ସେଇଥିପାଇଁ ତ ମହାଲକ୍ଷ୍ମୀ ଟ୍ରେଡର୍ସ ଧୂପକାଠି ବିଜନେସ୍ରେ ଏକ ନମ୍ବରରେ ରହେ। ତ ଆସନ୍ତୁ ଆଜି ଆମେ କଥା ହେବା। ଆଜି ଆମ ସହିତ ଅଛନ୍ତି ମହାଲକ୍ଷ୍ମୀ ଟ୍ରେଡର୍ସର ବ୍ରାଞ୍ଚ ମ୍ୟାନେଜର ଚିନ୍ମୟୀ ମ୍ୟାଡ଼ାମ୍। ଆମେ କଥା ହେବା ଏ ଦିୱାଲି ପାଇଁ କ'ଣ ସବୁ ସୁପର ଡୁପର ଅଫର୍ ଅଛି ଏବଂ ଏ ଅଫର୍ ଆଉ କେତେ ଦିନ ଅଛି ଏବଂ ଦର୍ଶକ ବନ୍ଧୁ ଏଠି ଧୂପକାଠି ମେସିନ୍ ନେଲେ କ'ଣ ସବୁ ଆକର୍ଷଣୀୟ ଅଫର୍ ପାଇବେ ବା ଗିଫ୍ଟ ପାଇବେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ନମସ୍କାର।
ନିଶ୍ଚୟ ମ୍ୟାଡ଼ାମ୍, ଆମେ ଜାଣିଛୁ ମହାଲକ୍ଷ୍ମୀ ଟ୍ରେଡର୍ସ ନାରୀମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବାର ଗୋଟେ ଅଭିନବ ଜାଗା, ଯେଉଁ ଜାଗାରେ ସମସ୍ତେ ସ୍ୱାବଲମ୍ବୀ ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଇଏ ମହାଲକ୍ଷ୍ମୀ ଟ୍ରେଡର୍ସ ଏଥର କ'ଣ ନୂଆ ନୂଆ ଫ୍ୟାସିଲିଟି ବା ଫାଇଦା ଆଣିଛି?
ନିହାତି ମେସିନ୍ ଆପଣ ନିଅନ୍ତୁ। ମେସିନ୍ ସହିତ ନୂଆ ଫ୍ୟାସିଲିଟି ମିନ୍ସ ଆପଣଙ୍କର ବିଭିନ୍ନ ଭେରାଇଟିର ଅଫର୍ ଅଛି। ଅଫର୍ ମାନେ ଯେଉଁଟାକି ଆପଣ ମେସିନ୍ ସହିତ ଆପଣଙ୍କୁ ଗୋଟେ ଖୁସି କଲା ଭଳିଆ ଅଫର୍ ଅଛି, ଯେମିତିକି ଫ୍ରିଜ୍ ହଉ, ଟିଭି ହଉ, ଗ୍ରାଇଣ୍ଡର ଅଛି, ୱେଟ୍ ମେସିନ୍, ର ମେଟେରିଆଲ୍ସ ମେସିନ୍ ପାଇଁ ଦରକାର ତ ର ମେଟେରିଆଲ୍ସ ବି ଫ୍ରିରେ ମିଳୁଛି। ଯେଉଁଟା କଷ୍ଟମରଙ୍କୁ ନିଡ଼େଡ଼ ସେ କଷ୍ଟମର ସେଇଟା ନେଇପାରିବେ ମୋଠୁ।
ମ୍ୟାଡ଼ାମ୍, କିଛି ଧୂପକାଠି ଓନର୍ ଅଛନ୍ତି ବା ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, କୁହନ୍ତି ଆମ୍ବ ଦିଅନ୍ତି ଆମ୍ବଡ଼ା। ଆମେ ୟାକୁ ଦେବୁ, ତାକୁ ଦେବୁ, ଫ୍ରିଜ୍ ଦେବୁ, ଗଡ଼ରେଜ୍ ଦେବୁ, ୱାସିଂ ମେସିନ୍ ଦେବୁ, ଏମିତି ଦେବୁ, ବାଇ ବ୍ୟାକ୍ ଦେବୁ, ଆମେ 40% ଡିସକାଉଣ୍ଟ ଦେବୁ, କିନ୍ତୁ କରନ୍ତି ନାହିଁ ପ୍ରାୟ ଜାଗାରେ। କିନ୍ତୁ ଆପଣ ବାସ୍ତବିକ ଯାହା କହୁଛନ୍ତି ତାହା କରିବେ ତ?
ନିହାତି କଷ୍ଟମର ଯେଉଁ ଦେବୁ କହିକି ଦେବେ ନାହିଁ, ଆପଣ ଯେଉଁ କହିଲେ ଦେବେ ନାହିଁ, କଷ୍ଟମର ନିଜ ସହିତ ବସିକି ମୋ ସହିତ ଡିଲିଂ କରିକି ଇଏ କରିକି ଆପଣ ମେସିନ୍ ସହିତ ସବୁ ଜିନିଷ ନେଇକି ନିଜେ ଯାଇପାରିବେ। ଗାଡ଼ିରେ ହିଁ ଲୋଡ଼୍ ହେବ, ତାପରେ କଷ୍ଟମର ତାଙ୍କ ଘରକୁ ଯିବେ। ସେମିତି ମୁଁ ଆଗ କହିଦେବି ପରେ ଦେବି ନାହିଁ, ସେ ସିଷ୍ଟମ୍ ନାହିଁ। ସାଙ୍ଗରେ ନେଇକି କଷ୍ଟମର ଯିବେ ଘରକୁ।
ଓକେ ମ୍ୟାଡ଼ାମ୍, ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ ଆପଣଙ୍କୁ ଆମକୁ ଦେଖୁଛନ୍ତି। ମୋ ଘର ଟିକେ ଦୂର, ମୁଁ ଚାହୁଁଛି ଏ ମେସିନ୍ଟା ନେବା ପାଇଁ, କିନ୍ତୁ ଆସିପାରୁନାହିଁ। ଆପଣଙ୍କୁ ମୁଁ ଫୋନ୍ପେ କଲି ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲି, ମେସିନ୍ର ଯେଉଁ ସୁବିଧା ମୁଁ ପାଇବି କି ନାହିଁ, ଡେଲିଭରି ସୁବିଧା କେମିତି କ'ଣ ରହୁଛି?
ନିହାତି ଆପଣ ଯଦି ଆସିପାରୁନାହାନ୍ତି, ଦୂର କଷ୍ଟମର ଅଛନ୍ତି, ତାହେଲେ ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ ତାଙ୍କ ପାଖକୁ ମେସିନ୍ ଯିବା ଠୁ ର ମେଟେରିଆଲ୍ସ ଯିବା ଦାୟିତ୍ୱ ସବୁ ଆମର। ଇଭିନ୍ ତାଙ୍କ ଘରେ ଯାଇକି ପିଲା ଇନଷ୍ଟଲେସନ୍ କରି ଟ୍ରେନିଂ ଦେଇ ତାଙ୍କୁ ପ୍ରପର୍ ଶିଖେଇକି ସବୁ ଆସିବେ। ଯିବା ଆସିବା ଭଡ଼ା ଯାହା ହେବ କମ୍ପାନୀ ତାର ତ ରଖିଛି, ଅଧା ଅଧା ମାନେ ପଲିସି ଅଛି, ଅଲଗା ପଲିସି। ତ ଆପଣଙ୍କର ଆପଣ କିନ୍ତୁ ମେସିନ୍ଟି ଠିକ୍ ସମୟରେ ପାଇବେ, ଟ୍ରେନିଂ ଇନଷ୍ଟଲେସନ୍ ସବୁ ଠିକ୍ ସମୟରେ ଆପଣଙ୍କର ହେବ।
ଓକେ ମ୍ୟାଡ଼ାମ୍, ନିଶ୍ଚିତ ଭାବେ କୁହାଯାଏ ମେସିନାରୀ ଜିନିଷ ମେ ବି ଖରାପ ହେବାର ସମ୍ଭାବନା ଥାଏ। ଯଦି ମୁଁ ମେସିନ୍ ଆପଣଙ୍କ ଠାରୁ ନେଲି, ଦୈବାତ ଅନଫର୍ଚୁନେଟଲି ମୋ ମେସିନ୍ଟି ଖରାପ ହେଇଗଲା, ଆପଣ ସର୍ଭିସ୍ ସିଷ୍ଟମ୍ କେମିତି କ'ଣ ଅଛି, କେଉଁ କେଉଁ ଜାଗାରେ ମୁଁ ସର୍ଭିସ୍ ସିଷ୍ଟମ୍ ପାଇବି ଏବଂ ଆପଣ ସର୍ଭିସ୍ ସିଷ୍ଟମ୍ କେମିତି କ'ଣ ସର୍ଭିସ୍ ଯୋଗାଉଛନ୍ତି?
ଦେଖନ୍ତୁ, ମେସିନ୍ ମାନେ ତ ଖରାପ ହେବ, ତ ମେସିନାରୀ ଆଇଟମ୍, ମଣିଷ ତ ଦେହ ଖରାପ ହେଉଛି, ତ ମେସିନାରୀ ଆଇଟମ୍ ଖରାପ ହେବ, 19-20 ରହିବ। ତା ପାଇଁ ଆମର ଗୋଟେ ବର୍ଷ ୱାରେଣ୍ଟି ଅଛି। ସର୍ଭିସ୍ ପିରିୟଡ଼ ଆପଣଙ୍କର ଗୋଟେ ବର୍ଷରେ ଏନି ସ୍ପେୟାର ପାର୍ଟସ୍ ଡ୍ୟାମେଜ୍ ହେଉଛି, ଯାହା ବି ହେଉଛି, ସେଟା କମ୍ପାନୀ ଆପଣଙ୍କୁ ସର୍ଭିସ୍ ଦେବ ବର୍ଷକ ପର୍ଯ୍ୟନ୍ତ। ପିଲା ଆପଣଙ୍କ ପାଖକୁ ପଠେଇବ। ଆପଣଙ୍କର କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ଏଇ ଏରିଆ ଭିତରେ ହେଲେ ୱିଦିନ୍ 24 ଆୱାର୍ସରେ ପହଞ୍ଚିବ। ଯଦି ଟିକେ ଦୂର, ଯେମିତିକି ଆମର ମାଲକାନଗିରି, କୋରାପୁଟ ଏଇସବୁ ହେଲା, ବସ୍ କମ୍ୟୁନିକେସନ୍ ଦରକାର, ତ ସେଥିପାଇଁ ହେଇପାରେ ମୁଁ 24ରୁ 48 ଘଣ୍ଟା ସମୟ ନେବି, ବଟ୍ ସର୍ଭିସ୍ ଆପଣଙ୍କୁ ପ୍ରପରଲି ଯାଇକି ଆପଣଙ୍କ ପାଖରେ ପହଞ୍ଚିବ।
ଓକେ ମ୍ୟାଡ଼ାମ୍, ବଢ଼ିଆ ବିଜନେସ୍, ଧୂପକାଠି ବିଜନେସ୍। ମୁଁ ବି ଦେଖି ବହୁତ ଏକ୍ସାଇଟେଡ଼ ଅଛି। ଏତେ ସାରା ଅଫର୍, ଏତେ ସାରା ଗିଫ୍ଟ, ମୋ ମନକୁ ମୋ କ୍ୟୁରିଓସିଟି ବଢ଼ୁଛି। ମ୍ୟାଡ଼ାମ୍, ଗୋଟେ ସାଧାରଣ ଲୋକ, ଗୋଟେ ବୃଦ୍ଧ ଏବଂ ବୃଦ୍ଧା, ଗୋଟେ ମହିଳା, ଗୋଟେ ପିଲା, ଗୋଟେ ଯୁବକ, ଯେଉଁମାନେ ବାହାର ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ ଘରେ ବସି ଇନକମ୍ କରିପାରିବେ ଲକ୍ଷାଧିକ ଟଙ୍କା। ସବୁ ବର୍ଗର ଲୋକମାନେ ଏ ମେସିନ୍ଟି ଅପରେଟ୍ କରିପାରିବେ, ଧୂପକାଠି ବନେଇ ପାରିବେ କି?
ସମସ୍ତେ କରିପାରିବେ। ସେ ମାନେ ଯୁବବର୍ଗ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ମହିଳା ହୁଅନ୍ତୁ, ମହିଳା ଘର କାମ କରିକି ବି ସମୟ ଦିଅନ୍ତୁ, ଯିଏ ବି ଆପଣ ମାନେ କରିବେ ଆରାମସେ। ଆପଣମାନେ ଘରେ ମାନେ ହାଫ୍ ଟାଇମ୍ ହଉ, ଫୁଲ୍ ଟାଇମ୍ ହଉ, ଆପଣ ସମସ୍ତେ କରିପାରିବେ କାମ। ଏଇଟା କିଛି ବି ସେମିତି ମାନେ ରକେଟ୍ ସାଇନ୍ସ ନୁହଁ ଯେ କଷ୍ଟମର କରିପାରିବେନି। ଶିଖେଇବା ଦାୟିତ୍ୱ ଆମର, ଟ୍ରେନିଂ ଦେବା ଦାୟିତ୍ୱ ଆମର, ଘରେ ଯାଇକି ଜିନିଷ ପହଞ୍ଚେଇବୁ, ଘରୁ ଆପଣଙ୍କର ଜିନିଷ ଆଣିବୁ। ତେଣୁକରି ଆପଣ ଘରେ ବସିକି ନିଜେ କାହିଁକି କରିପାରିବେନି? ସମସ୍ତେ କରିପାରିବେ।
ମ୍ୟାଡ଼ାମ୍, ସପୋଜ ମୁଁ ଆପଣଙ୍କୁ ବିଜନେସ୍ ନେଲି, ଆପଣଙ୍କଠୁ ଏ ମେସିନ୍ଟା ନେଲି, ଧୂପକାଠି ବନେଇଲି, ମୁଁ କୌଣସି ଜାଗାରେ ବିକ୍ରି କରିପାରୁନି, କାରଣ ମୋର ସେ ବିଜନେସ୍ ଆଇଡ଼ିଆ ନାହିଁ, ବିକ୍ରି କରିପାରୁନି। ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିଲି, ମ୍ୟାଡ଼ାମ୍, ଆପଣଙ୍କଠୁ ବିଜନେସ୍ ନେଇଥିଲି, ମେସିନ୍ ନେଇଥିଲି, ବିଜନେସ୍ କଲି, ଆପଣ ମୋ ଧୂପକାଠିକୁ ବିକ୍ରି କରନ୍ତୁ। ତ ଆପଣ ମୋଠୁ ସେଇ ଫିନିଶ୍ ପ୍ରଡ଼କ୍ଟ ରଖିବେ କି ନାହିଁ?
ବାଇବ୍ୟାକ୍ କରିବୁ। ବାଇବ୍ୟାକ୍ ପାଇଁ ଆପଣଙ୍କ ସହିତ ଏଗ୍ରିମେଣ୍ଟ ହେବ। 5 ବର୍ଷର ଏଗ୍ରିମେଣ୍ଟ କରିକି ହିଁ ଆମେ ବାଇବ୍ୟାକ୍ କରିବୁ। ତ ଆପଣ ଯାହା ପ୍ରଡ଼କ୍ସନ୍ ବନେଇବେ, ସେଇଟା କମ୍ପାନୀ ଆଣିବ ବୋଲି ଆପଣଙ୍କୁ ଲେଖିକି ହିଁ ଦିଆହେବ। ତ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କୌଣସି ମାନେ ଇଏ କୁଆଡ଼େ ଯିବାର ନାହିଁ, କିଛି ନାହିଁ, କମ୍ପାନୀ ସହିତ ହିଁ କାମ କରିବେ। ତାପରେ ବି ଯଦି ଚାହିଁବେ, କମ୍ପାନୀ ରିନ୍ୟୁ ବି କରୁଛି ଏଗ୍ରିମେଣ୍ଟ, ଆପଣ ଆମ ସହିତ ରିନ୍ୟୁ ବି କରିକି ଆହୁରି ବି କାର୍ଯ୍ୟକାଳ ବଢ଼େଇ ପାରିବେ।
ଓକେ ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ର ମେଟେରିଆଲ୍ସ କେତେ ଟଙ୍କାରେ ନେବି ଏବଂ ଆପଣ ଫିନିଶ୍ ପ୍ରଡ଼କ୍ଟ ବା ଏଇ ଯେଉଁ ଧୂପକାଠି ଆପଣମାନେ ଦେଖୁଛନ୍ତି, ଏଇ ଧୂପକାଠି କେତେ ଟଙ୍କାରେ ଆପଣ କିଣିବେ?
50 ଟଙ୍କାରେ ର ମେଟେରିଆଲ୍ସ ନେବେ, କାଠି ଆଉ ପ୍ରିମିକ୍ସ ମିଶେଇକି। ଆମେ ଆଣିବୁ 86 ଟଙ୍କାରେ ଆପଣଙ୍କଠୁ। 36 ଟଙ୍କା ପର କେଜି ଆପଣଙ୍କୁ ଦିଆହେଉଛି।
ମାନେ ଆପଣ 50 ଟଙ୍କାରେ ଆମକୁ ଦେବେ, କିନ୍ତୁ 86 ଟଙ୍କାରେ ଆପଣ ନେବେ। ତାମାନେ ଆପଣ 36 ଟଙ୍କା ପ୍ରତ୍ୟେକ କଷ୍ଟମରମାନଙ୍କୁ ଦେବେ।
କେଜି ପିଛା ଆପଣଙ୍କୁ 36 ଟଙ୍କା ଦିଆହେବ।
ଓକେ ମ୍ୟାଡ଼ାମ୍, ବହୁତ ସାରା ମହିଳାକୁ ଆପଣ ସଶକ୍ତ, ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ କରିସାରିଲେଣି। ଆପଣଙ୍କୁ ବଢ଼ିଆ ଫିଡ଼ବ୍ୟାକ୍ ଆସୁଥିବ, ଚିନ୍ମୟୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆଜି ଆମେ ସ୍ୱାବଲମ୍ବୀ। ଯେଉଁ ମହିଳା ଅବଳା ଦୁର୍ବଳ ଥିଲା, କିଛି କରିପାରୁନଥିଲା, ଚାରିକାନ୍ଥ ଭିତରେ ସୀମିତ ଥିଲା, ସେ ଆଜି ସଶକ୍ତ, ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ। ମ୍ୟାଡ଼ାମ୍, ଜଣେ ମାସକୁ ଏ ମେସିନ୍ ପକେଇ କେତେ ଟଙ୍କା ହାରାହାରି ଇନକମ୍ କରିପାରିବ?
ମୁଁ କହିବି, ଦେଖନ୍ତୁ, ମେସିନ୍ ବହୁତ ଭେରାଇଟିର ରହୁଛି, ଯେମିତିକି 01, 02, ଡବଲ୍ ଷ୍ଟ୍ରୋକ୍। ଲୋକ ତାଙ୍କ ହିସାବରେ ନେବେ, ତାଙ୍କ ବଜେଟ୍ ହିସାବରେ ସେ ନେବେ, ତ ସେଇ ହିସାବରେ ଇନକମ୍ କରିବେ। ବଟ୍ ମିନିମମ୍ ଇନକମ୍ଟା ଆପଣଙ୍କର 20ରୁ 25 ହଜାର ଯାହା ବି ହେଲେ ଆସିବ ଘରେ ବସିକି। ଆପଣ ଘରେ ବସିକି ମିନିମମ୍ଟା ଆପଣଙ୍କର 20 ହଜାରରୁ ଷ୍ଟାର୍ଟିଂ ହେବ। ତା ଉପରକୁ ଆପଣ ଯେଉଁ ମେସିନ୍ ନେବେ, ଯେତେ ପରିଶ୍ରମ କରିବେ, ସେତେ ପାରିଶ୍ରମିକ ବାହାରିବ।
ମ୍ୟାଡ଼ାମ୍, ଇଏମ୍ଆଇରେ ଜଣେ ନେବା ପାଇଁ ଚାହୁଁଛି, ଜଣଙ୍କର ସିବିଲ୍ ସ୍କୋର ବଢ଼ିଆ ଅଛି, ଇଏମ୍ଆଇରେ ମେସିନ୍ ନେବା ପାଇଁ ଚାହୁଁଛି, ଇଏମ୍ଆଇ ସୁବିଧା ଅଛି କି?
ନାଇଁ, ଇଏମ୍ଆଇ ସୁବିଧା ତ ନାହିଁ, ବଟ୍ ଆମର ଫାଇନାନ୍ସ ସୁବିଧା ଅଛି। ଯେମିତିକି କଷ୍ଟମର ଆସିଲା, ବ୍ୟାଙ୍କରୁ ଲୋନ୍ କରିବା ପାଇଁ ଚାହିଁଲା, ତ ଆମେ ତାକୁ କୋଟେସନ୍ ଦେଇପାରିବୁ, ସେ ନେଇକି ବ୍ୟାଙ୍କରେ ଲୋନ୍ ଆପ୍ଲାଏ କରିକି ଆମ ପାଖରୁ ମେସିନ୍ ନେଇପାରିବେ।
ଆଜ୍ଞା, ସେ ଫାଇନାନ୍ସ ସୁବିଧା ବି ଅଛି?
ଆଜ୍ଞା, ସେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ ବଢ଼ିଆ କ'ଣ କ'ଣ ସବୁ ଅଫର୍ ଅଛି, ଯେମିତି ଅଫର୍ କଥା ଆପଣ କହିଲେ, କେମିତି କ'ଣ ଆମେ ମେସିନ୍ ନେଇପାରିବୁ, ମେସିନ୍କୁ କେମିତି କ'ଣ ଦେଖିପାରିବୁ, କେମିତି କ'ଣ ଯୋଗାଯୋଗ କରିପାରିବୁ?
ମେସିନ୍ ସହିତ ଆପଣ ମାନେ ମେସିନ୍ ଆମ ସହିତଠୁ ନେଲେ, ତା ସହିତ ତ ବିଭିନ୍ନ ପ୍ରକାର ଅଫର୍ ମୁଁ କହିଦେଇଛି। ତା ଛଡ଼ା ଆମ ଅଫିସ୍ ରହୁଛି ନିୟର କ୍ରାଉନ୍ ହୋଟେଲ, ଆପଣଙ୍କର ସତ୍ୟକାଳୀ କମ୍ପ୍ଲେକ୍ସର ଫୋର୍ଥ ଫ୍ଲୋରରେ। ତ ଆପଣ ଅଫିସ୍ ଆସନ୍ତୁ, ମୋ ଯେଉଁ ନମ୍ବର ଦିଆହେଇଛି ସେଇଥିରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ମାନେ ବିଶେଷ ତଥ୍ୟ, ମାନେ ସବୁ କଥା ଜାଣିବା ପାଇଁ ଆପଣ ସେଇଥିରେ କଲ୍ କରନ୍ତୁ। ଆଉ ମେସିନ୍ ସହିତ ଯାହା ଯାହା ଅଫର୍ ଅଛି ମୁଁ ଫାଷ୍ଟରୁ କହିଛି ଆଉ ଏବେ ବି କହୁଛି, ସେ ଅଫର୍ ଆପଣ ଗ୍ୟାରେଣ୍ଟି ସହିତ ଆପଣ ଅଫର୍ ନେଇକି ଯାଇପାରିବେ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁମାନେ ଆମ ବିରଜା ନ୍ୟୁଜ୍ ଦେଖି ଆସିବେ, କାରଣ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଯେଉଁମାନେ ଆମ ବିରଜା ନ୍ୟୁଜ୍ ଦେଖି ଆସିବେ, ସେମାନଙ୍କ ପାଇଁ ଆପଣ କ'ଣ ଗୋଟେ ଏକ୍ସଟ୍ରା ଗିଫ୍ଟ ଦେବେ?
ଏକ୍ସଟ୍ରା ଗିଫ୍ଟ, ଆସନ୍ତୁ କଷ୍ଟମର, ତାଙ୍କ ପାଇଁ ଯେମିତିକି ଆମର ରହିବ, ଯେଉଁ କଷ୍ଟମର ଯେଉଁଟା ଚାହିଁବେ ତାଙ୍କ ପାଇଁ ସାଉଣ୍ଡ ସିଷ୍ଟମ୍ ବି ରଖାହେଉଛି, ଗ୍ରାଇଣ୍ଡର ବି, ମହିଳାମାନେ ବେଶୀ ଘରକରଣା ଦରକାର, ତ ଗ୍ରାଇଣ୍ଡର ରହୁଛି, ୱେଟ୍ ମେସିନ୍ ରହୁଛି, ର ମେଟେରିଆଲ୍ସ ରହୁଛି। କଷ୍ଟମର ଯଦି ଚାହିଁବେ ଏଲ୍ଇଡି ଟିଭି ବି ରହୁଛି, ତା ସହିତ ଫ୍ରିଜ୍ ବି ଅଛି। ତ ଯାହା କଷ୍ଟମର ଯେଉଁଟା ଚାହିଁବେ ମେସିନ୍ ସହିତ ନେଇପାରିବେ।
ବିରଜା ନ୍ୟୁଜ୍ ଦେଖି ଯେଉଁମାନେ ଆସିବେ ସେମାନେ ନିରାଶ ହେବେନି?
କେବେ ନିରାଶ ହେବେନି। ଆପଣମାନେ ଏଇ ନ୍ୟୁଜ୍ ଦେଖିକି ଆସନ୍ତୁ ମୋ ସହିତ। ମୋତେ ବି ଯଦି କହିବେ ବି, ହଁ, ଆମେ ବିରଜା ନ୍ୟୁଜ୍ ଦେଖିକି କଲ୍ କରିଛୁ ୟା ଫିର୍ ଆସିଛୁ, ତ ଆପଣଙ୍କୁ ମୁଁ ଯାହା ବି ହେଲେ ମୋ ସାଇଡ଼ରୁ ଯେଉଁଟା ଆପଣ ଚାହିଁବେ ସେ ଅଫର୍ ଦେବା ପାଇଁ ନିହାତି ଇଏ କରିବି।
ଓକେ ମ୍ୟାଡ଼ାମ୍, ଏତେ ସାରା ମହିଳାଙ୍କୁ ସଶକ୍ତ କଲା ପରେ ଆପଣଙ୍କୁ କେତେ ଆତ୍ମଶାନ୍ତି ଲାଗୁଛି, କେତେ ଆତ୍ମତୃପ୍ତି ଲାଗୁଛି?
ନିହାତି, ଯେଉଁ ମହିଳାମାନେ ମାନେ ଘରେ ବସିକି ଟାଇମ୍ ପାସ୍ କରୁଥିଲେ, ଟାଇମ୍ ୱେଷ୍ଟ ହେଉଥିଲା, ଘରେ କିଛି କାମ ନଥିଲା, ତ ସେମାନେ ଏବେ ନିଜେ ନିଜେ ମୋତେ ବି କହୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କ ସହିତ ଯୋଡ଼ି ହେଇକି ଆମେ ଯେତିକି ବି ହଉ ତାଙ୍କ ଘର ଚଳେଇବା ପାଇଁ ସେ ଗୋଟେ ହେଲ୍ପ ବି କିଛି କରିପାରୁଛନ୍ତି। ତ ସେଇଟା ହିଁ ତାଙ୍କୁ ମାନେ ମୋତେ ଖୁସି ଲାଗୁଛି, ଯାହା ହଉ ମୁଁ ଗୋଟେ କାହାକୁ ଘର ଚଳେଇବା ପାଇଁ ସେତିକି ହେଲ୍ପ ହେଇପାରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ମହାଲକ୍ଷ୍ମୀ ଟ୍ରେଡର୍ସରେ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଣିଛି ମହାଲକ୍ଷ୍ମୀ ଟ୍ରେଡର୍ସ। ଆପଣ ଏ ଜାଗାରୁ, ଓଡ଼ିଶାର ବିଭିନ୍ନ ଜାଗାରୁ ଆପଣ ଧୂପକାଠି ମେସିନ୍ ନେଉଥିବେ, ଜାଣିଥିବେ, କିନ୍ତୁ ଏ ଜାଗାରେ ଟିକେ ଖାସିୟତ ଅଲଗା। ଆପଣ ଏ ଜାଗାରୁ ମେସିନ୍ ନେବେ, ପ୍ରତ୍ୟେକଟି ମେସିନ୍ରେ ଆପଣ ଆକର୍ଷଣୀୟ ସୁପର ଡୁପର ବମ୍ପର ଅଫର୍ ପାଇବେ। ଖାଲି ସେତିକି ନୁହେଁ, ବାଇବ୍ୟାକ୍ ଅଛି। ଯଦି ଆପଣ ଧୂପକାଠି ବିକି ପାରୁନାହାନ୍ତି, ଏ ଜାଗାରେ ଧୂପକାଠି ବିକିପାରିବେ। ଏବଂ ଆଉ ଗୋଟେ ସୁନ୍ଦର କଥା ହେଲା, ଯେଉଁ କଷ୍ଟମର ମାନେ କହିବେ ଆମେ ବିରଜା ନ୍ୟୁଜ୍ ଦେଖି ଆସିଛୁ, ବିରଜା ନ୍ୟୁଜ୍ ଦେଖି ଆପଣଙ୍କୁ କଲ୍ କରିଛୁ, ସେଇମାନଙ୍କ ପାଇଁ ମଧ୍ୟ ଗୋଟେ ବଢ଼ିଆ ଗିଫ୍ଟ ଅଛି। ତ ଦର୍ଶକ ବନ୍ଧୁ, ଡେରି କାହିଁକି? ଏ ସୁବିଧା ସବୁଦିନ ପାଇଁ ନୁହେଁ। ତ ସୁବିଧାର ସଦୁପଯୋଗ କରନ୍ତୁ, ଫାଇଦା ଉଠାନ୍ତୁ, ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଆଭେଲ୍ କରନ୍ତୁ। ଆମେ ସ୍କ୍ରିନ୍ରେ ବଢ଼ିଆ ନମ୍ବର ଦେବୁ। ଏ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ, ସେ ନମ୍ବରରେ ଆପଣ ଯୋଗାଯୋଗ କରି ସୁନ୍ଦର ମେସିନ୍ ନିଅନ୍ତୁ, ସଶକ୍ତ ହୁଅନ୍ତୁ, ଘରେ ବସି ମାସକୁ ଅତି କମ୍ରେ 30ରୁ 40 ହଜାର ଟଙ୍କା ଇନକମ୍ କରନ୍ତୁ। ଏବଂ ଯେଉଁମାନେ ଦିନେ ଅଟ୍ଟହାସ୍ୟ ଆପଣଙ୍କୁ କରୁଥିଲେ ଆପଣ କିଛି କରିପାରିବେ ନାହିଁ, ଆପଣ ନିଶ୍ଚିତ ଭାବେ ଗୋଟେ ବିଜନେସମ୍ୟାନ୍ ହେବେ ଏବଂ ଯେଉଁ ଆଶା, ଯେଉଁ ଆକାଂକ୍ଷା ଥିଲା ଗୋଟେ ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହେବାରେ, ତାହା ସାକାର ଏବଂ ସାଫଲ୍ୟମଣ୍ଡିତ ହେବ। ଆସନ୍ତୁ, ମେସିନ୍ ନିଅନ୍ତୁ ଏବଂ ଧୁମ୍ ମଚାନ୍ତୁ ଦୀପାବଳି ଏବଂ ଇଏ ଯେଉଁ ଅଫରର ଫାଇଦା ଉଠାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।